ପ୍ରୋଗ୍ରାମ ବାଞ୍ଛା ବୁଢ଼ାର ନ୍ୟୁଜ୍ ଆନାଲିସିସ୍, BB DNA।
ନୂଆ ନୂଆ ଆମେ ପ୍ରେମ କରିବା, ନୂଆ ଦୁନିଆରେ ପହଁରି ଯିବା।
ଦର୍ଶକ ବନ୍ଧୁ, ଆଜି ଆମ ସାମ୍ନାରେ ଏମିତି ଜଣେ ଅତିଥି, ଯାହାଙ୍କ ନାଁ ଶୁଣିଲେ ଛାତିରେ ମନରେ ଗୋଟେ ଛନକା ପଶେ, ବାହୁରେ ବଳ ଆସେ, ଶକ୍ତି ଆସେ, ଜୋସ୍ରେ ମଣିଷ ବେଳେବେଳେ ହୋସ୍କୁ ଫେରିଆସେ। ସେମିତି ଜଣେ ବିଧାୟକ, ଯିଏ ହେଉଛନ୍ତି ପ୍ରଶାନ୍ତ ଜଗଦେବ।
ଦେଶୀ ବିଟ୍ରେ ନାଚିବା।
ସାର୍, welcome କରୁଛି ଆପଣଙ୍କୁ ସାନିଟାଇଜର ଦେଇ।
ଧନ୍ୟବାଦ।
ଦେଶୀ ବିଟ୍ରେ ନାଚିବା ଆମେ ଡିସ୍କୋ ବାଲା।
ଲୋକଙ୍କ ସେବା କରନ୍ତି, ଲୋକଙ୍କୁ ଭଲ ପାଆନ୍ତି, ବିଜୟ ହୁଅନ୍ତି। ବେଳେବେଳେ ଜୋସ୍ରେ ହୋସ୍କୁ ହଜେଇ ଦେଇ କେତେବେଳେ କ'ଣ କହିଦିଅନ୍ତି, କିନ୍ତୁ ସବୁ କଥା ମାପ ହେଇଯାଏ। କାହିଁକି?
ବାସ୍ତବରେ ମୁଁ ଗୋଟେ ପ୍ରୋ ପିପୁଲ ମାଇଣ୍ଡେଡ଼। ଛାତ୍ର ଜୀବନରୁ, ସ୍କୁଲ ପାଠ ପଢ଼ିବା ଦିନଠାରୁ, ସ୍କୁଲରେ ମନିଟର ଥିଲାବେଳେ ମୁଁ ଗୋଟେ ଗାଁରୁ ନିପଟ ମଫସଲରେ ପାଠ ପଢ଼ୁଥିଲି। ଆଉ ଯେଉଁଥିରେ କି ସ୍କୁଲରେ କାଦୁଅ ଘର ଥିଲା, ସେ କାଦୁଅ ମାଟି ଘର ପ୍ରତ୍ୟେକ ଶନିବାର ଆମର ସେଇଟା ଲିପା ହୁଏ। ତାର ଦାୟିତ୍ୱ ମୁଁ ନେଇଥିଲି ଏବଂ ସେତେବେଳେ ଗୋଟେ SCPW work ଥିଲା, ସେଥିରେ ମୁଁ ଲିଡରସିପ୍ ନେଉଥିଲି। ସେଇଟା ମୋର ଗୋଟେ କ୍ୱାଲିଟି ଥିଲା।
ଆପଣଙ୍କର ଏଇ ଯେଉଁ ମାଡ଼ ଥିଓରି, ତହସିଲଦାରଙ୍କ ଉପରକୁ ଲଣ୍ଠନ ଫିଙ୍ଗିଦେବା, କେତେବେଳେ ଗୋଟେ ସେ ଅନୁଷ୍ଠାନ ଯଦି ଆପଣଙ୍କୁ ନ ପଚାରିକିରି, ଗୁରୁତ୍ୱ ନ ଦେଇକିରି କୌଣସି ଆୟୋଜନ କରୁଛନ୍ତି, ଟେଣ୍ଟ ଭାଙ୍ଗିଦେବା, ଜୋସ୍ର ସହିତ ଯାଇକିରି ସେଠି ଦବଙ୍ଗଗିରି କରିବା।
ନାଇଁ, ଏଇଟା ନାହିଁ, ଏମିତି ନୁହେଁ। ମୁଁ ଟିକେ ଆକ୍ଚୁଆଲି ରିଭଲ୍ୟୁସନାରୀ, ବୈପ୍ଳବିକ ବିଚାରଧାରା ମୋର। ମୋର ଗୋଟେ ଜେଜ ଥିଲେ କୃତିବାସ ପାଟଶାଣୀ, ଶହୀଦ କୃତିବାସ ପାଟଶାଣୀ, ଆପଣ ଜାଣିଥିବେ, ଖୋର୍ଦ୍ଧାର, ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ, ସେ କଳାପାଣି ଯାଇଥିଲେ। ତାଙ୍କ ନାତୁଣୀ ମୋ ଜେଜମା।
ଆଚ୍ଛା ଆଚ୍ଛା
ତ ସେ ରକ୍ତଟା ମୋ ପାଖରେ ଅଛି। ଯେତେବେଳେ ବହି ଯାଉ, କେତେବେଳେ କେତେବେଳେ କେଉଁଠି ଗୋଟେ ଇନଡିସିପ୍ଲିନ୍ ହେଲା ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାକୁ ଆମେ ତ ସରକାରୀ ବ୍ୟବସ୍ଥା ନେବା, କିନ୍ତୁ ତାପରେ ବି ଯଦି ନ ହେଇପାରୁଛି, ସେତେବେଳେ ନିଜେ ଦେହକୁ ନେଇଯାଉଛି କଥାଟାକୁ for the interest of the public.
କୋଉଠି ବହି ଯାଉଛି ଆଉ। ଆପଣ ରିସ୍କ ନେଇଛନ୍ତି, ଘଟଣା ଫିକ୍ସ ହେଇଯାଇଛି, ସମାଧାନ ହେଇଯାଇଛି, ଚର୍ଚ୍ଚାକୁ ଆସିଛନ୍ତି, କିନ୍ତୁ ଆପଣ କେତେବେଳେ ସେଥିପାଇଁ ପଶ୍ଚାତାପ?
କେବେ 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 ପଶ୍ଚାତାପ ଅଛି, ମୋତେ ଭଗବାନ ରକ୍ଷା କରିଛନ୍ତି। ମୁଁ ବହୁତ ଘଟଣା ଆପଣ ଦେଖିଥିବେ ମୋର କ୍ୟାରିୟର ଭିତରେ, ନମ୍ବର ଅଫ୍ ଇନସିଡେଣ୍ଟ ଆଉ ଏକ୍ଜାମ୍ପଲାରୀ ଇନସିଡେଣ୍ଟ, କିନ୍ତୁ କେବେ ବି ମୋର ହେଇନି। ମୁଁ ଭଗବାନଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ ଥାଏ ଯେ ମୁଁ କିଛି ଭଲ କାମ କରୁଛି, ଯେଉଁଠି ଭଲ କାମ କରୁଛି ମୋର କିଛି ହେବନି, କିଏ ନା କିଏ ମୋତେ ହେଲ୍ପ କରିବେ, କିଏ ନା କିଏ ମୋତେ ସପୋର୍ଟ ଦେବ।
ଫାଇନାଲି ପ୍ରୁଭ୍ ହେଇଗଲା, ଯୋଉଠି ରହିବେ ପ୍ରଶାନ୍ତ, ସେ ବାତାବରଣ ଶାନ୍ତ।
ନିଶ୍ଚିତ ଭାବରେ। That is.
ଆପଣଙ୍କ ନାଁ, ଡାକ ନାଁ ଗଣେଶ, ମୋ ଡାକ ନାଁ ଶଙ୍କର ହିସାବରେ ମୁଁ ଆପଣଙ୍କର ବାପା।
ବାପା ପୁଅର ସମ୍ପର୍କ।
ଆଚ୍ଛା, ପୁଅ ପ୍ରେମ ହେଇଛି ଜୀବନରେ?
ହେ ହେ ଓ ହୋ।
ବହୁତ ପ୍ରେମ ହେଇଛି। ପ୍ରେମରୁ ହିଁ ତ ମଣିଷ ଜନ୍ମ ନା। ଯଦି ଆଜି ପଲିଟିକ୍ସରେ ଅଛି, ଓନ୍ଲି ପ୍ରେମ ପାଇଁ, ଲୋକଙ୍କୁ ଭଲ ପାଇବା।
ନା, ମୁଁ ମାଣ୍ଡୁଙ୍କ କଥା ପଚାରୁଛି।
ହେ ହେ ଆହା ହେ ହେ ଆହା।
ହଁ, ସେମିତି କଲେଜ ପଢ଼ିଲା ବେଳେ ବହୁତ ପିଲା ଥିଲେ, ଚଏସ୍ ଥିଲା ତାଙ୍କର, ଲାଇକିଂ ଥିଲା।
ଗୋଲାପ ଫୁଲ ଦିଆ ହେଇଛି?
ଦିଆହେଇଛି, ବହୁତ ଦିଆହେଇଛି, ସବୁ ହେଇଛି।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା।
I love you ହେଇଛି?
ହଁ, 100%।
କିଛି ଲୋକ, କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା।
ଆପଣ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଏତେ ବଢ଼ିଆ ହାଇଟ୍ ଅଛି, ଗୋଟା ମାନେ ଲାଗୁଛନ୍ତି ଫିଲ୍ମ ଷ୍ଟାର ଭଳିଆ। ଆପଣ କେବେ ଫିଲ୍ମରେ ଆକ୍ଟିଂ କରିବାକୁ ଟ୍ରାଏ?
ଫିଲ୍ମ ନା, ନିଶ୍ଚିତ ଭାବରେ। ଫିଲ୍ମ ବାଲା ଫିଲ୍ମରେ କରୁଥିବା ଆକ୍ଟିଂ ଆସି ପଲିଟିକ୍ସରେ ଅଛନ୍ତି। ପଲିଟିକାଲ ଲୋକ ବି ଆକ୍ଟିଂ କରିବ, ସେଟା ଯଦି କେବେ ସୁଯୋଗ ଆସିବ ମୁଁ କରିବି। ସେଇଟା ବି ମୋର ଆମ୍ବିସନ୍ ଅଛି।
ସାର୍, ଆପଣ ଏତେ ଖୁସମିଜାଜର ଲୋକ, ମାନେ ଗୋଟେ ପଲିଟିକାଲ ଲିଡର ସହିତ ଯେତେବେଳେ ଆମେ ଗୋଟେ ଟ୍ରୋଲିଂ କରୁ, ଗୋଟେ ସାକ୍ଷାତକାର କରୁ, ଗୋଟେ ଇଣ୍ଟରଭ୍ୟୁ କରୁ, ସେ ବେସିକଲି ଗୋଟେ ପଞ୍ଜାବୀ ପିନ୍ଧନ୍ତି, ଗୋଟେ କୁର୍ତ୍ତି ପିନ୍ଧିଥିବେ, ଗୋଟେ ତଥାକଥିତ ନେତାର ଗେଟଅପ୍ ରହିଥିବ, କିନ୍ତୁ ଆପଣ ପୁରା ଫିଲ୍ମ ଶାହରୁଖ ଖାନ ଭଳିଆ ଦେଖାଯାଉଛନ୍ତି। ଛାତିରେ ବୋସ୍ ଲେଖା ହେଇଛି।
ଆଜିକାଲି ଯୁଗ ବଦଳିଗଲାଣି। ଆଉ ଲୋକ ସେ ଧୋତି ପିନ୍ଧା କଲଚରକୁ ଲୋକ ବିଶ୍ୱାସ କରନ୍ତି। ହାର୍ଟ ନିର୍ମଳ ଥିବା ଦରକାର। ଧୋତି ପିନ୍ଧିଥିବ, ହ୍ୱାଇଟ୍ ଥିବ, ମାଇଣ୍ଡ ଖରାପ ଥିବ, ଟେନସନ୍ରେ ଥିବ, ଲାଭ କ'ଣ? ସଦାବେଳେ ବିନ୍ଦାସରେ ରହିବା ଦରକାର।
ମାନେ ଭିତରୁ ଯା ଉପରେ ସେଇଆ।
ଉପରେ ସେ ଯାହା ବାହାରେ ତାହା ଭିତରେ।
ଲଭ୍ ମ୍ୟାରେଜ୍ କଲେ, ମିସେସ୍ ଆପଣଙ୍କ ପ୍ରତି ବର୍ତ୍ତମାନ ଖୁସି ଅଛନ୍ତି?
ଲଭ୍ ମ୍ୟାରେଜ୍ ତ କରିନି, ଜଷ୍ଟ ଗୋଟେ ଏମିତି।
ବାହାଘର ପୂର୍ବରୁ ଆପଣ ସେଇଟା ତ love ଆଉ କ'ଣ?
ଟିକେ ଚିହ୍ନା ପରିଚୟ ଥିଲା, କିନ୍ତୁ ଲଭ୍ ନଥିଲା।
କେତେ ଦିନର ଚିହ୍ନା ପରିଚୟ ପରେ ବାହାଘର ହେଲା?
ଚିହ୍ନା ପରିଚୟ ଆମର ରିଲେଟିଭ୍, ମାନେ ମୋର ମାମୁଁ ଘର, ତାଙ୍କ ମାମୁଁ ଘର ଗୋଟେ ଗାଁ। ଆଉ ମୋ ବଡ଼ ଭାଇ ଯେଉଁଠି ଚାକିରି କରୁଥିଲେ, ତାଙ୍କ ମା ବି ସେଇଠି ଚାକିରି କରୁଥିଲେ।
ବାପା ଗଣେଶ, ଏତେ ଝିଅଙ୍କୁ କଥା ଦେଇ ଗୋଟେ ଝିଅକୁ ବାହା ହେଇଗଲ, ସେ ଯେଉଁ ଯନ୍ତ୍ରଣାଟା କେମିତି କ'ଣ?
ନାଇଁ, କିଛି ଯନ୍ତ୍ରଣା ନାହିଁ। Everything is right.
ସମସ୍ତଙ୍କୁ ବୁଝେଇଦେଲେ?
ସମସ୍ତଙ୍କୁ ବୁଝେଇଦେଲେ, ସମସ୍ତେ ବୁଝିଗଲେ।
ପୁରୁଣା ପ୍ରେମିକା ମାନେ ଫୋନ୍ କରନ୍ତି?
ହଁ, ନା, ହଁ, କରନ୍ତି। ଫ୍ରେଣ୍ଡ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଫ୍ରେଣ୍ଡସିପ୍ ଅଛି, ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ ଅଛି।
ଆପଣ ଟିକେ ଲକଡାଉନ୍ ଡାଏରୀ କି ଛୁଇଁକିରି କୁହନ୍ତୁ, ଯାହା କହିବେ ସତ କହିବେ।
ସତ, 200%।
ପ୍ରଥମ କଥା ହେଉଛି, ଆପଣ ଏଇ ଯେଉଁ ଜୋସ୍ରେ ଗଣ୍ଡଗୋଳ କରିକିରି ଆପଣଙ୍କ ମୁଣ୍ଡରେ ଯେଉଁ ଚିହ୍ନ ଅଛି, ଜଣେ କିଏ ଆଟାକ୍ କରିଥିଲା ମାରିବା ପାଇଁ, ଏ କଥାଟା ସତ କି ମିଛ?
ମିଛ। ଏଇଟା ଗୋଟେ ମୁଁ ପିଲାବେଳେ ଭୁଗୁନି ଖାଇବାକୁ ଯାଉଥିଲି ଦୌଡ଼ିକି ସ୍ପିଡ଼ରେ, ଘର ଏରାଣ୍ଡି ବନ୍ଧରେ ମାଡ଼ ହେଇଯାଇଥିଲା, ଯେଉଁଥିରେ।
କିନ୍ତୁ କଂଗ୍ରେସ ଟୋକା ବାଡ଼େଇଛନ୍ତି?
ନାଇଁ ନା, କଂଗ୍ରେସ ଟୋକା କି ବାଡ଼େ ନାହିଁ।
ନା, ସେଗୁଡ଼ା ମିଛ କଥା। ଆଲୋ ବୋପାଲ, ଭଗା ନଗା ବାଡ଼େଇଥିଲେ।
ସାନିଟାଇଜର ଛୁଇଁକିରି କୁହନ୍ତୁ, ଯାହା କହିବେ ସତ କହିବେ।
200%।
ଆପଣ ସବୁଦିନ ରାତିରେ ମଦ ପିଅନ୍ତି?
ଏଇଟା ଭୁଲ କଥା।
ଆଲୋ ବୋପା ମା, ସେଗୁଡ଼ା ମିଛ କଥା ତାଙ୍କ ନାଁରେ।
ଦିନେ ଦିନେ?
କେବେ ନାହିଁ।
ଜମା?
ନାହିଁ।
ଚୁଙ୍ଗୁଡ଼ି ହୁଏ?
ଚୁଙ୍ଗୁଡ଼ି, ମାଛ ଏସବୁ ଖିଆପିଆ ହୁଏ। ନାଇଁ, ମୁଁ ଗୋଟେ ଟିଚିଂସ୍ ଗୁରୁଜୀଙ୍କର ନେଇଛି, ହାପି ଥଟ୍ସ।
ଆଚ୍ଛା ଆଚ୍ଛା
ମାନେ that is a positive thoughts. ସେ ଗୁରୁଜୀଙ୍କର ଇଏରେ nothing is bad, everything is good.
ଓହୋ, ଆପଣ ଗୋଟେ ମୋଟିଭେସନାଲ ଦୁନିଆ ଭିତରୁ ପଶିଗଲେଣି, ସେଇଥିପାଇଁ ପୁରା ଥଣ୍ଡା ପଡ଼ିଯାଇଛି। ଆପଣଙ୍କ ରକ୍ତରେ ଆଉ ଟକମକ ଶବ୍ଦ ଅଛି, କିନ୍ତୁ ଭିତରେ ରହୁଛି।
ନାଇଁ, ଅଛି, ଅଛି। ଭିତରେ ରହୁଛି।
ଆପଣ ଶାହରୁଖ ଖାନ ଭଳିଆ ଦେଖାଯାଉଛନ୍ତି। ଶାହରୁଖ ଖାନ ଗୋଟେ ଡାଇଲଗ ମାରନ୍ତୁ, ଆମ ଲକଡାଉନ ଡାଇରୀ ଅଡିଏନ୍ସ ଶୁଣିବେ।
ସେମିତି କିଛି ନାହିଁ।
ଖାଲି କହୁନାହାନ୍ତି।
ଶାହରୁଖ ଖାନର ଗୋଟେ ଥିଲା ଯାଦୁ।
ଗୀତ ଟିକେ ଗାଇ ଦିଅନ୍ତୁ, ହଁ।
जादू तेरी नजर,
खुशबू तेरी बदन, तू हाँ कर या ना कर, तू है मेरी किरण। ବାह, ଇଣ୍ଟରେଷ୍ଟିଂ। ଟିକେ ଖାଲି କିରଣଟା କହିଲେ, କେ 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 କିରଣ, ଯେମିତି ଶାହରୁଖ ଖାନ କହେ।
କି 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 କିରଣ।
ଆପଣଙ୍କ ଭିତରେ ସତରେ ଅଛି, ଟ୍ୟାଲେଣ୍ଟ ଅଛି। ଆପଣ ଚାହିଁଲେ ଆର୍ଟ ଫିଲ୍ଡକୁ ହିଟ୍ କରିପାରିବେ। ହ୍ୱାଇଟ୍ ପ୍ୟାଣ୍ଟ, ବ୍ଲାକ୍ ସାର୍ଟ, ଆପଣ ଟିକେ ଶ୍ୟାମଳ, ଭାଉଜ କିନ୍ତୁ ଗୋରା।
ଭାଉଜ କିନ୍ତୁ ବହୁତ ବଢ଼ିଆ by nature, by character, by cooperation. ପଲିଟିକ୍ସରେ ଆଜି ଯଦି ମୁଁ ଉଠିଛି, ମୋ ପଛରେ କେହି ବି ନାହିଁ। ମୋ ସଫଳତା ପଛରେ ତାଙ୍କର ଇଏ, ମୋର ଗାଇଡ଼ ମଧ୍ୟ ସିଏ, ଫିଲୋସଫର ସବୁ ସିଏ।
ଆଚ୍ଛା ଭାଇ, ଗୋଟେ କଥା ମୁଁ ପଚାରିବି। ଆପଣ ଜଣେ ଏତେ ହ୍ୟାଣ୍ଡସମ୍ ହିରୋ, ଫିଟନେସ୍ ରହିଛନ୍ତି, ମୁହଁରେ ଏବେ ବି ସୁଦ୍ଧା ଗ୍ଲାମର ରହିଛି, ତାର ରାଜ କ'ଣ?
ରାଜ ହେଲା ପଜିଟିଭ ମାଇଣ୍ଡଟା ମୋର। ସଦାବେଳେ ମୁଁ ବିନ୍ଦାସ, ଖୁସି ସଦାବେଳେ।
ପାର୍ଲର ଯାଉଛନ୍ତି ନା ଭାଉଜ କିସ୍ ଦେଇଦେଲେ ଏମିତି?
କିଛି ନାଇଁ, କିଛି ନାହିଁ। ମୋତେ ଲୋକମାନଙ୍କ କାମ କଲେ I am very pleasure.
ଭାଉଜଙ୍କ ସହିତ କୋଭିଡ ସମୟରେ ଜମା ଝଗଡ଼ା ହେଇନି?
କେବେ ହେଇନି। ପୁରା ଆରାମରେ ଖାଇ ପିଇ, ମସ୍ତି କରି, ଟିଭି ଦେଖି, ପିକ୍ଚର ଦେଖି ଆମେ ଟାଇମ୍ ପାସ୍ କରିଦେଇଛୁ। 2 ମନ୍ଥ, 2 ମାସ ପରେ ମୁଁ ପୁରା ଫ୍ରି ହେଇଯାଇଛି। ମୋତେ ଯଦିଓ ବାରଣ ସିଏ କରୁଛନ୍ତି, ଛୋଟ ଛୁଆଟେ ଅଛି, ମୁଁ କେବେ ଶୁଣିନି ତାଙ୍କ କଥା।
ଆପଣଙ୍କର ଗୋଟିଏ
ମୁଁ ଗୋଟିଏ ପୁଅ, ଛୋଟ ପୁଅଟେ। ଆଉ ମୁଁ ମୋର ମୁଭମେଣ୍ଟ କରିଛି କୋଭିଡ଼ ଯାକ ପୁରା ପବ୍ଲିକ ସାଙ୍ଗରେ ଅଛି।
ଏ କୋଭିଡ ସମୟରେ ଚେଷ୍ଟା କଲେନି ଆପଣଙ୍କ ସଂସାର ଆଉ ଟିକେ ବଢ଼େଇବା ପାଇଁ?
କିଛି ସଂସାର ଠିକ୍ ଅଛି। ସଂସାର ସିଏ ବୁଝି ଯାଇଛନ୍ତି, ମୋ ସଂସାର ହେଉଛି।
ଆପଣଙ୍କ ଦଳର ସାଂସଦ ଗ୍ଲାମରିୟସ୍ ହିରୋ ଅନୁଭବ ମହାନ୍ତି, ତାଙ୍କୁ ନେଇକରି ଯେଉଁ ବର୍ତ୍ତମାନ ତାଙ୍କ ଘରୋଇ ସମସ୍ୟାଟା ଦାଣ୍ଡକୁ ପଳେଇ ଆସିଛି, ଆପଣ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ସେମିତି ନାହିଁ। ଏମିତି ଗୋଟେ ଫ୍ୟାମିଲି ଲାଇଫ୍ରେ ହୁଏ, ଯିଏ ଫ୍ୟାମିଲି କରିଛି ହେବ, ଏମିତି ବେଳେବେଳେ ଡିଷ୍ଟର୍ବାନ୍ସ ହୁଏ। ଏଇଟା ବାହାରକୁ ଆସିବା କଥା ନୁହଁ। ଏଇଟା ଗୋଟେ ନୂଆ ବି କଥା ନୁହଁ। ଆଜିକାଲି ମିଡ଼ିଆ ବାହାରିଲାଣି, ବାହାରୁଛି। ସ୍ୱାମୀ ସ୍ତ୍ରୀର କଳି ସମସ୍ତଙ୍କ ଘରେ ଅଛି, ସେଇଟାକୁ ଥିଲା, ଆଉ ଇଏଟା ଗୋଟେ ବଡ଼ କଥା।
ରାମ ସୀତାଙ୍କର ଥିଲା।
ତେଣୁ ତାକୁ ନାଇଁ, ଆମ ଘରେ ଅଛି।
କିନ୍ତୁ ଆପଣଙ୍କ ଘରେ କିଛି ନାହିଁ?
ଆମର ରାତିର କଳି ସକାଳେ ତୁଟି ମାନେ ମେଳି, ଅଭିମାନ ମାନ ହେଉଛି ଅଭିମାନ।
ତଥାପି ଭାଉଜଙ୍କର କୋଉ ଦାବିଟା ଆଜି ପର୍ଯ୍ୟନ୍ତ ଆପଣ ପୂରଣ
ତାର କିଛି ଦାବି ନାହିଁ। ତା ଦାବିଟା ମୋ ପାଇଁ ଅଛି ଯେ ଶାନ୍ତ ହୁଅ, ଝଗଡ଼ା ଝାଣ୍ଟି କରନି ଆଉ ବି କୁଲ୍।
ଦଳର ଫେଭରାଇଟ୍ କିଏ ଆପଣଙ୍କର?
ନବୀନ ପଟ୍ଟନାୟକ।
ବର୍ତ୍ତମାନ ମୁଁ ବାପା ହିସାବରେ ପୁଅକୁ ଗୋଟେ ପ୍ରଶ୍ନ ପଚାରୁଛି। ପୁଅ, ଯେଉଁ କୋଭିଡ଼ ଚାରିଆଡ଼େ ସଂକ୍ରମିତ, ଘର ଘରେ କୋଭିଡ଼, ପାଖ ପାଖରେ କୋଭିଡ଼, କଲୋନୀରେ କୋଭିଡ଼, ବସ୍ତିରେ କୋଭିଡ଼, ଗଳିରେ କୋଭିଡ଼, ଅଫିସରେ କୋଭିଡ଼, କର୍ପୋରେଟ୍ ସେକ୍ସନରେ କୋଭିଡ଼, ଚାରିଆଡ଼େ ଏଇ ଯେଉଁ ଗୋଷ୍ଠୀ ସଂକ୍ରମଣ ହେଇଛି, ଯାହାକୁ କହୁଛି କମ୍ୟୁନିଟି ସ୍ପ୍ରେଡ୍ ହେଇଯାଇଛି, ଏ ସମୟରେ ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀ ସହିତ ଜଣେ ଦାୟିତ୍ୱବାନ ଜନପ୍ରତିନିଧି ହିସାବରେ ସାରା ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ?
ମୁଁ ଭାବିବି କୋଭିଡ଼ ଗୋଟେ ପଜିଟିଭ ମେସେଜ ଦେଉଛି ଲୋକଙ୍କୁ, be discipline, be silent, be simple. ଯେଉଁଟା ଆମ ନବୀନ ବାବୁଙ୍କର କନସେପ୍ଟଟା, ସେଇଟା ବର୍ତ୍ତମାନ କୋଭିଡ଼ ମେସେଜ ଦେଉଛି।
ମାନେ ନବୀନ ବାବୁଙ୍କ କନସେପ୍ଟକୁ କୋଭିଡ଼ ବି ପ୍ରଚାର କରୁଛି।
ପ୍ରଚାର କରୁଛି ଯେ ବାପା ଘରେ ରହିଯା, ଅଳ୍ପ ଖର୍ଚ୍ଚ କରେ, ଶାନ୍ତରେ ରହ, ବେଶୀ କଥା କହନି, ଚୁପଚାପ ବସ, ମାସ୍କ ଦେଇକି ବସ।
ବେଶୀ କଥା କହ, ମୁହଁରେ ମାସ୍କ ଦେଇ କିନ୍ତୁ ଅଭିଯୋଗ ଆସୁଛି ଯେ କୋଭିଡ଼ ନାଁରେ ଯେଉଁ ଲୋକମାନଙ୍କ ନାଁ ପଞ୍ଜୀକରଣ ହେଉଛି, ପ୍ରଧାନମନ୍ତ୍ରୀଙ୍କର ବା ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଯୋଜନାରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସେ ପଇସା ସବୁ ବିଜେଡ଼ି ସରକାର ହଡ଼ପ କରିଦେଇକିରି ତାଙ୍କୁ ଏଇ ଚକୋଲେଟ୍ ଭିଟାମିନ୍ ଟ୍ୟାବଲେଟ୍ ଦେଇକିରି।
ଅଭିଯୋଗ ତାଙ୍କର ଧର୍ମ। ପ୍ରାକ୍ଟିକାଲି ତାଙ୍କର ଗୋଟେ ଅଭିଯୋଗ, ବିରୋଧୀ ଦଳ ଓଡ଼ିଶାରେ ସଦାବେଳେ ଅଭିଯୋଗ କରିବା ତାଙ୍କର ଧର୍ମ। ସେ କେତେବେଳେ ଭଲରେ ବି ଅଭିଯୋଗ କରିବେ, ଖରାପରେ ଅଭିଯୋଗ, କେବେ କନଷ୍ଟ୍ରକ୍ଟିଭରେ କହିନାହାନ୍ତି। ଆଜିର ତ ଗଭର୍ଣ୍ଣମେଣ୍ଟ 1,50,000 crores budget କଲା। ଆମେ ତ ଏପର୍ଯ୍ୟନ୍ତ ରେଭିନ୍ୟୁ କଲେକ୍ସନ୍ କରିପାରୁନୁ, ସବୁଆଡ଼େ ବନ୍ଦ ବାନ୍ଦ ହେଇକି ଅଛି। ପଇସା କୁଆଡ଼ୁ ଆସିଲା? ଆମର ତ GST ପଇସା ଏପର୍ଯ୍ୟନ୍ତ ସେ ଭରିଲେନି। ସବୁ ଯୋଜନା ତ କାଟିଲେ, ତାଙ୍କ ପଇସା କେଉଁଠି ଖାଇଗଲେ ଆଉ କେଉଁଠି ପଇସା ଆସୁଛି? ଏଗୁଡ଼ା ଗୋଟେ ଅଭିଯୋଗ କରିବା ତାଙ୍କର ଧର୍ମ। ଆଉ ବେଷ୍ଟ ସର୍ଭିସ୍ ଆଜିର ଦିନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି, ଯାହାକି ଅଲ୍ ଓଭର ଇଣ୍ଡିଆରେ ଏବଂ ବାହାରେ ମଧ୍ୟ ତାଙ୍କର ପ୍ରଚାର ହେଇଛି। ଆଉ ନବୀନ ପଟ୍ଟନାୟକଙ୍କ ଷ୍ଟ୍ରାଟେଜି ଏବଂ ତାଙ୍କ ଟିମ୍ର ଷ୍ଟ୍ରାଟେଜି, ପ୍ରଶାସନ ଯେଉଁଭଳିଆ ଭାବରେ ପଜିଟିଭଲି ହ୍ୟାଣ୍ଡେଲ୍ କରୁଛି, କେବେ କେହି କରିପାରିବେନି।
ଦର୍ଶକ ବନ୍ଧୁ, ଶୁଣୁଥିଲେ, ଦେଖୁଥିଲେ ଏଇ ଚର୍ଚ୍ଚିତ ଚେହେରା, ଯିଏ ବିଧାୟକ, ଯାହାଙ୍କୁ ସବୁବେଳେ ଆମେ କହୁ ବାହୁବଳୀ, ଦବଙ୍ଗ, କିନ୍ତୁ ପ୍ରକୃତରେ ତାଙ୍କ ଭିତରେ ସେ ହେଉଛି ନଡ଼ିଆ ଭଳିଆ। ଉପର ଟାଣ, ସଡ଼େଇ ଫଟେଇଲେ ଭିତରେ ଯେଉଁ ରସ ବାହାରେ, ନଡ଼ିଆର ଯେମିତି ରସ ମଧୁର, ତାଙ୍କ କଥା ସେମିତି ମଧୁର। ସେ ସୁନ୍ଦର ମେସେଜ ଦେଲେ। ମୁଁ ଭାବୁଛି ତାଙ୍କ କଥା ଶୁଣିଲା ପରେ ଆପଣମାନେ ନିଶ୍ଚିତ ଅଧିକ ସଚେତନ ହେବେ ଏବଂ କରୋନା ଯୁଦ୍ଧରେ ଯୋଦ୍ଧା ହେଇକିରି ଲଢ଼ିବେ। ଏଇ ଯୋଦ୍ଧା, ଏଇ ଲଢ଼େଇରେ ଆମେ ଜିତିବା, କରୋନା ହାରିବ। ଏ ଲକଡାଉନ୍ ଡାଇରେ ଆପଣଙ୍କର ଗୋଟେ ସ୍ୱାକ୍ଷର।
ଆଉ ଗୋଟେ ଧନ୍ୟବାଦ ମୁଁ ଦେବି ଏ ନନ୍ଦିଘୋଷ ଟିଭି, ଆମ ଶଙ୍କର ଭାଇଙ୍କୁ। ଯାହା ହଉ, ମୁଁ କେବେ ଏମିତି ମୋ ଲାଇଫ୍ରେ ଆଜି ଫାର୍ଷ୍ଟ ଟାଇମ୍, ଯେଉଁଠି ମୁଁ କେବେ ଟିଭି ମିଡ଼ିଆ ଆଗରେ ଏମିତି ଖୋଲା କଥା କହିନଥିଲି, କେବେ କୁହେନି, କାଳେ କହୁ କହୁ କ'ଣ କହିଦେବି। ଯାଉ, ଆଜି ସାହସର ସହ ଆପଣମାନଙ୍କୁ ଖୋଲା କଥା ମୁଁ କହିଛି, ଏଥିରେ କିଛି କପଟ ନାହିଁ।
Thank you. ଆପଣଙ୍କ କଥା ନିଶ୍ଚିତ ଭାବରେ ଗ୍ରହଣୀୟ।